ସିନା ଆମେ ଫଳମୂଳ ତୋଳିବା। ଯଦି ମୋର ପ୍ରଜାମାନେ ସମସ୍ତେ ଯାଇ ଅନାର୍ଯ୍ୟ ବଂଶର ଗଛଟାକୁ ହାଣିଦେବେ, ଆମେ କଣ କରିବା? ହବନି। ଜୀବଜନ୍ତୁ ମାରିବେନି ଆଜ୍ଞା। ମାରି ମାରି ଗୁଡ଼ିଏ ଜୀବ ଆଉ ନାହାନ୍ତି। ଭଦ ଭଦଲିଆ ମା ମାଉସୀ ଦେଖିଛ? ଆଉ ଦେଖୁଛ ଭଦ ଭଦଲିଆ? ଲୋପ ପାଇଗଲେ ଆଜ୍ଞା। ଗିର୍ଧ ଦେଖିଛ? ଦେଖୁଛ ଉଡୁଛନ୍ତି ଗିର୍ଧ? ଲୋପ ପାଇଗଲେ, ବଂଶ ଲୋପ ପାଇଗଲା। ହେଇନାକି ତମ ଘରେ ହାତୀ ବସିଲାନି ହେଲା। ଏଣୁକରି ଅନୁରୋଧ, କେହି ପଶୁ ପକ୍ଷୀ ମାରିବେ। ଏ ସାରିଆ ସାରିଆ ଚାଲିଆ ଚାଲିଆ। ନାନା ଦେଶ ଫଳମୂଳ ଯତନରେ କଲେ। ଅଛି ମୋର କଲା ମାଲେ। କରିବେ ମାନ ମୋ ଜୀବନ।
ଏ ତ ମୋର ନନୀ, ତୁଇ ତ କହିଲୁ ବନ ଜଙ୍ଗଲେ ମହୁ ଆନୁଛେ।
କହ ତ। ହଁ ତ।
ଆମେ ସିନା ବନ ଜଙ୍ଗଲରେ ବୁଲୁଛେ ଯେ ଆମେ ମାନୁଛେ।
ହଁ ତ।
ଏ ମା ମାଉସୀ ମାନେ, ଭାଇ ମାନେ କଣ ମାନୁଛେ ଗା?
ନାଇଁ କି ନନୀ?
ଏ ନନୀ।
କହ ତ।
ଏ ବାବୁ ମାନେ ତ ବୃକ୍ଷ କାଟି ଦେଉଛନ୍ତି ଲୋ।
ହଁ ତ।
ଶୁଆ ସାରି କେତେ ମରି ଯାଉଛେ।
ବୃକ୍ଷ ହଉଛି ଆମର ଜୀବନ ତ।
ଏ ନନୀ।
ହଁ ତ।
ଏ ବୃକ୍ଷ କେତେ ଫଳ ଦେଉଛି ଲୋ।
ହଁ ତ।
ଫୁଲ ଦେଉଛି।
ହଁ।
ଛାଇ ଦେଉଛି। ଏ ନନୀ।
ହଁ ତ।
କେତେ ଔଷଧ ଦେଉଛି।
ହଁ ତ ନନୀ।
ସେ ବାବୁ ମାନେ କାହିଁ କଣ ବୁଝେଇଛେ କା?
ଆଲୋ, ତାକେ ଟିକେ ବୁଝାଇ ଦେ ତ।
ଏ ନନୀ।
ହଁ ତ।
ଆମେ ଯୋଉ ବୃକ୍ଷରୁ କଲି ଆଣିଛେ, ସେ କୋଲି ମା ମାଉସୀ ମାନେ ଖାଇଲେ ଜାଣିବେ ଯେ ସେ ଗଛର କେତେ ମିଠା କୋଲି ବାହାରୁଛି।
ହଁ ତ। ହଁ ତ।
ଚାଲ ବାବୁ ମାନେ କେ କହିମା।
ଚାଲ ତ, ଚାଲ ତ।
ଚାଲ ଚାଲ। ଆଲୋ ସାରିଆ କୋଲି ବିକିବା।
କିଏ ବେ? କିଏ ବେ? କାଣା ଡାକୁଛ? ଆମର ଶବର ପଲ୍ଲୀ କେଟା ଗୋଟେ ବସେଇଟା।
ହଁ ତ।
ଆଉ କିଏ ରେ ମତେ ଡାକୁছে? ପତ୍ର କୁଟିରେ ଶବରୀ ରହିছে। ସ୍ୱାମୀ! ସ୍ୱାମୀ ଯୁଦ୍ଧ ଯାଇଛନ୍ତି ହାଣି ହାଣି ଦୁଷ୍ଟ ମୁଣ୍ଡ। ତିଆରି ମୁଣ୍ଡ ହାଣି ହାଣି ଦୁଷ୍ଟ।
ଆରେ କହିଲା କିଏ ଡାକୁଛ? ଏ ଗୋଟେ ପକ୍ଷଯୁକ୍ତ ଗଛ ଦେଖୁଛୁ, ଖାଲି ଡେଣା ହଲୁଛି ହଲୁଛି ତ। ଏଇଠି ହଲି ହଲି ଯେତେବେଳେ ବାଘୁଣୀ ଆଇବ, ଦେଖିବୁ ତଣ୍ଟିଟା ପଡ଼ିଛି କଣ୍ଟା।
ନାରୀ ଅର୍ଦ୍ଧସ୍ୱର ହେଇଥିଲେ ଶବର ହେଲା ଶମ୍ଭୁକ ଶବର।
ସେ ଅର୍ଜୁନର ଗର୍ବ ଚୂର୍ଣ୍ଣ କରିବା ପାଇଁ ତୋର